ଦଶହରାରେ ଚମକିବ ଏହି ରାଶିର ଭାଗ୍ୟ। କ'ଣ ଏଥିରେ ଆପଣଙ୍କ ରାଶି ଅଛି କି? ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆମ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଚଳିତ ବର୍ଷ ଦଶହରାରେ ଦୁଇଟି ରାଜଯୋଗର ଅଦ୍ଭୁତ ସଂଯୋଗ ହେବାକୁ ଯାଉଛି। ଶନି ଓ ଶୁକ୍ର କ୍ରମଶଃ ଶଶ ରାଜଯୋଗ ଓ ମାଲବ୍ୟ ରାଜଯୋଗ ସୃଷ୍ଟି କରିବେ। ଏହି ରାଜଯୋଗ 6 ରାଶି ବ୍ୟକ୍ତିବିଶେଷଙ୍କର ଭାଗ୍ୟ ବଦଳାଇ ଦେବ। ଅକ୍ଟୋବର 13ରେ ଦଶହରା ପର୍ବ ପାଳନ କରାଯିବ। 9 ଦିନ ପର୍ଯ୍ୟନ୍ତ ମା ଦୁର୍ଗା ଭକ୍ତଙ୍କ ଗହଣରେ ରହିବେ। ଏହି ଦିନ ରାବଣ ପୋଡ଼ି ଉତ୍ସବ ପାଳନ କରାଯାଏ। ଏହି ବର୍ଷର ଦଶହରା କେବଳ ଧାର୍ମିକ ଦୃଷ୍ଟିକୋଣରୁ ନୁହେଁ, ବରଂ ଜ୍ୟୋତିର୍ବିଦଙ୍କ ମତାନୁସାରେ ଖୁବ୍ ଖାସ୍। କାରଣ ଦଶହରାରେ ଗ୍ରହଙ୍କ ସ୍ଥିତି ଖୁବ୍ ଶୁଭ ଯୋଗ ସୃଷ୍ଟି କରୁଛନ୍ତି। 2 ଅକ୍ଟୋବର 2024ରେ ଶୁକ୍ର ନିଜ ରାଶି ତୁଳାରେ ରହିବେ, ଫଳରେ ମାଲବ୍ୟ ରାଜଯୋଗ ସୃଷ୍ଟି ହେବ। ସେହିପରି କର୍ମଫଳ ଦାତା ଶନି କୁମ୍ଭ ରାଶିରେ ବିରାଜମାନ ହୋଇ ଶଶ ରାଜଯୋଗ ସୃଷ୍ଟି କରୁଛନ୍ତି। ଏହି ଦୁଇ ରାଜଯୋଗର ଶୁଭ ଫଳ 6 ରାଶି ବ୍ୟକ୍ତିଙ୍କୁ ମିଳିବ। ପ୍ରଥମ ରାଶିଟି ହେଉଛି ମେଷ ରାଶି। ଏହି ରାଶି ବ୍ୟକ୍ତିବିଶେଷଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଅବିବାହିତ ଲୋକଙ୍କର ବିବାହ ହେବ। ଚାକିରି କିମ୍ବା ବ୍ୟବସାୟରେ ସକାରାତ୍ମକ ଫଳ ମିଳିବ। ଦ୍ୱିତୀୟରେ ବୃଷ ରାଶି। ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ମାଲବ୍ୟ ଯୋଗ ଓ ଶଶ ଯୋଗ ଶୁଭ ଫଳ ପ୍ରଦାନ କରିବ। କର୍ମକ୍ଷେତ୍ରରେ ସଫଳତା ସହ ପଦୋନ୍ନତି ହେବ। ଦରମା ବୃଦ୍ଧି ସହ ନୂଆ ଦାୟିତ୍ୱ ମିଳିବ। ନୂଆ ଚାକିରିର ସୁଯୋଗ ରହିଛି। ସବୁ କ୍ଷେତ୍ରରେ ଭାଗ୍ୟର ସାଥ ମିଳିବ। କୋର୍ଟ କଚେରୀ ମାମଲାରେ ଶୁଭ ଫଳ ପାଇବେ। ତୃତୀୟ ରାଶିଟି ହେଉଛି କନ୍ୟା ରାଶି। ଏହି ରାଶିର ଲୋକଙ୍କୁ ଶୁଭ ଫଳ ମିଳିବ। କର୍ମକ୍ଷେତ୍ରରେ ଉନ୍ନତି ହେବ। ଆପଣଙ୍କୁ ଧନ ପ୍ରାପ୍ତି ମଧ୍ୟ ହେବ। ଚତୁର୍ଥରେ ତୁଳା ରାଶି। ଏହି ରାଶି ବ୍ୟକ୍ତିବିଶେଷଙ୍କୁ ବଡ଼ ସଫଳତା ମିଳିବ। ମନ ପସନ୍ଦର ଚାକିରି ମିଳିବ। ଆର୍ଥିକ ସ୍ଥିତି ମଜବୁତ ହେବ। ଆପଣ ନିବେଶ କରି ଭଲ ଲାଭ ପାଇପାରିବେ। ପ୍ରେମ ସମ୍ପର୍କ ମଜବୁତ ହେବ। ବିବାହ ମଧ୍ୟ ସ୍ଥିର ହୋଇପାରିବ। ପଞ୍ଚମରେ ମକର ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କୁ କର୍ମକ୍ଷେତ୍ରରେ ସଫଳତା ମିଳିବ। ଖୁବ୍ ଟଙ୍କା ରୋଜଗାର କରିବେ। ଆର୍ଥିକ ସ୍ଥିତି ମଜବୁତ ହେବ। ଷଷ୍ଠ ରାଶିଟି ହେଉଛି କୁମ୍ଭ ରାଶି। ଏହି ରାଶି ବ୍ୟକ୍ତିବିଶେଷଙ୍କୁ ଭାଗ୍ୟର ସାଥ ମିଳିବ। କରଜରୁ ଆପଣଙ୍କୁ ମୁକ୍ତି ମିଳିବ। ଚାକିରିରେ ଶୁଭ ଫଳ ମିଳିବ। ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ନୂଆ ଯାନ କିଣିବାର ଆପଣଙ୍କର ସୁଯୋଗ ରହିଛି। ଧାର୍ମିକ ଓ ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ। ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ।